ରାଜ୍ୟର କରୋନା ସ୍ଥିତି ଉପରେ ନଜର ପକାଇବା। କରୋନାରେ ରାଜ୍ୟରେ ଗତ 24 ଘଣ୍ଟାରେ 771 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରୁ 117 ଆକ୍ରାନ୍ତ 18 ବର୍ଷରୁ କମ୍ ବୟସ ବର୍ଗର ଥିବା ଜଣାପଡ଼ିଛି। କ୍ୱାରେଣ୍ଟାଇନ୍ରୁ 448 ପଜିଟିଭ୍ ଥିବାବେଳେ 323 ଲୋକାଲ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 327 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ କଟକରୁ 71 ଏବଂ ବାଲେଶ୍ୱରରୁ 41 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,14,338କୁ ବୃଦ୍ଧି ପାଇଛି। ସେପଟେ ଦେଶରେ ପୁଣି କରୋନାକୁ ନେଇକି ଚିନ୍ତା ବଢ଼ାଇଛି କେରଳ ଏବଂ ଗତ 24 ଘଣ୍ଟାରେ 43,263 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ଏଥିମଧ୍ୟରୁ କେବଳ କେରଳର 30,196 ଜଣ ସଂକ୍ରମିତ ରହିଛନ୍ତି। ସେଭଳି ଦେଶରେ ମୋଟ 338 ଜଣ ପ୍ରାଣ ହରାଇଛନ୍ତି। ସେଥିମଧ୍ୟରୁ କେରଳରୁ 181 ଜଣ ମୃତକ ରହିଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 3,31,39,981କୁ ବୃଦ୍ଧି ପାଇଛି। ସେହିଭଳି ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 4,41,749ରେ ପହଞ୍ଚିଛି। ଆକ୍ଟିଭ କେସ୍ 3,93,614 ରହିଛି।